ବାଜୁଛି ବାଜା, ଫୁଟୁଛି ବାଣ, ପଛରେ ଧୀରେ ଧୀରେ ଗଡୁଛି ସୁସଜ୍ଜିତ ଗାଡ଼ି। ବିବାହ ଶୋଭାଯାତ୍ରାର ଭ୍ରମ ସୃଷ୍ଟି କରୁଥିବା ଏ ପଟୁଆର ହେଲା ଗୋଟିଏ ପୋଷା କୁକୁରର ଶେଷ ଯାତ୍ରା ବେଳର। ଅଞ୍ଜଳି ନାମକ ପୋଷା କୁକୁରକୁ ଏଭଳି ନିଆରା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପାରଳାଖେମୁଣ୍ଡିର ଟୁନୁ ଗୌଡ଼। 16 ବର୍ଷ ଧରି ଟୁନୁଙ୍କର ପରିବାର ସଦସ୍ୟ ସାଜିଥିବା ଅଞ୍ଜଳି ଆଖି ବୁଜିଥିଲା। ଅଞ୍ଜଳିକୁ ସମ୍ମାନର ସହ ସତ୍କାର କରିବାକୁ ପରିବାର ଲୋକ କରିଛନ୍ତି ପ୍ରସ୍ତୁତି। ହଳଦୀ ପାଣିରେ ଗାଧୋଇଥିବା ସହ ନୂଆ ଧୋବ ଫରଫର କପଡ଼ାରେ ଗୁଡ଼ାଇ ଶ୍ମଶାନ ନେଇଥିଲେ। ଖାଲି ଶେଷକୃତ୍ୟ କାହିଁକି, ଅଞ୍ଜଳିର ଦଶାହ ବି ଧୁମଧାମରେ କରିବେ ବୋଲି କହିଛନ୍ତି ଟୁନୁ। ଅଞ୍ଜଳିର ଶୋଭାଯାତ୍ରାରେ ବହୁ ପଶୁପ୍ରେମୀ ଓ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହୋଇ ଶେଷ ଦର୍ଶନ କରିଥିଲେ।
ଆ ବୋଲରେ ମୁଁ ଚାରି ପଇସା, ମୁଁ ଭଗବାନ ମୋତେ ଅନ୍ୟାୟ କରିନି। ମୁଁ ଚାରିଟାକୁ ଅଣ୍ଡା ଗିଲାସ ଦୁଆର ଆର ବୟସ 16 ବର୍ଷ ଥିଲା ହେଲା। ମୁଁ ଇଏ ଥିଲା, ଇଏ ମୋ ପାଖ ଆଇଲା ବେଳକୁ ମୋର 5 ପଇସା ନଥିଲା। ଇଏ ଆଇଲା ପରେ ମୋତେ ଖାଇବାକୁ ଶୋଇବାକୁ କ'ଣ ପଇସା ନିଅଣ୍ଟ ହେଇନି। ଭଗବାନ ଚାରି ପଇସା ତାକୁ ଖୁଆଇବାକୁ ଚାରିଟା କୁକୁରକୁ ମୁଁ ଆହୁରି ଖାଦ୍ୟ ମୁଁ ଦେଉଛି।
ତା ପାଇଁ ଘର ଦ୍ୱାର କରିକରି ତା ପାଇଁ ଯେତିକି ସାହାଯ୍ୟ କରୁଛି, ତା ଅନ୍ତରୁ ପାରଳାଖେମୁଣ୍ଡିର ଯେତିକି କୁକୁର ଥିବ ସମସ୍ତଙ୍କୁ ଖାଇବା ବି ଦିଏ ସିଏ। ଆଉ ସେ ତା ପାଇଁ ବୋଲିକି ସ୍ପେଶାଲରେ ସେ ନିଜ କୁକୁର 17 ବର୍ଷ ହେଲା ପାଳି ରଖିଥିଲା, ତାର ଆଜି ଅକାଳ ମୃତ୍ୟୁ ହେଇଛି, ସେଥିଲାଗି ସେ ଏ ପ୍ରକାର ବ୍ୟବସ୍ଥା କରିଛି।
ଟୁନୁ କୁହନ୍ତି, ଅଞ୍ଜଳି ଯୋଗୁଁ ବଦଳିଛି ତାଙ୍କ ଭାଗ୍ୟ। ବାପାଙ୍କ ଦେହାନ୍ତ ପରେ ଭୀଷଣ ଦାରିଦ୍ର୍ୟତା ଭିତରେ ଚଳୁଥିଲା ଟୁନୁଙ୍କ ପରିବାର। ସେହି ସମୟରେ କୁନି କୁକୁରଟି ପରିବାରକୁ ନୂଆ ସଦସ୍ୟ ସାଜି ଆସିଥିଲା। ଶ୍ରଦ୍ଧାର ସହ ତାର ନାଁ ରଖିଥିଲେ ଅଞ୍ଜଳି। ଅଞ୍ଜଳି ବଢ଼ିବା ସହ ଟୁନୁଙ୍କ ବ୍ୟବସାୟ ବି ବଢ଼ିଥିଲା। ଏବେ ପାରଳାଖେମୁଣ୍ଡି ସହରରେ ଟୁନୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଜଣାଶୁଣା। ହେଲେ ତାଙ୍କ ଦୁର୍ଦ୍ଦିନର ସାଥୀ ଏବେ ସୁଖ ସମୟରେ ସାଥ ଛାଡ଼ି ଦେଇଥିବାରୁ ସେ ଭାଙ୍ଗି ପଡ଼ିଥିବା କହିଛନ୍ତି।
ନଦୀ ନେଇକି ଚନ୍ଦନ କାଠ ଟିକେ ଅଛି, ଆଉ ଘଷି ସାଙ୍ଗରେ ପୋଡ଼ାବ। ମାମୁଲି ମଣିଷ କେମିତି ଦାନ କରୁଛେ ସେମିତି ଦାନ କରିବୁ। ନେକ୍ସଟ 15 ଦିନ ହେଲା ପରେ ଆହୁରି ଭୋଜି କରାହବ।
ଆଜିକାଲିର ଦୁନିଆରେ ଭାଇ ଭାଇକୁ ପଚାରୁନି। ସ୍ୱାର୍ଥ ପୂରଣ ହୋଇଗଲେ ଦୂରେଇ ଯାଉଛନ୍ତି ବନ୍ଧୁ ପରିଜନ। ମାତ୍ର ମଣିଷ ଓ ପଶୁ ଭିତରର ଏ ଅନାବିଳ ପ୍ରେମ ଲେଖିଛି ସମ୍ପର୍କର ନୂଆ ପରିଭାଷା। 16 ବର୍ଷ ଧରି ନିସ୍ୱାର୍ଥପର ଭାବରେ ଅଞ୍ଜଳି ଟୁନୁଙ୍କ ପରିବାରକୁ ସୁରକ୍ଷା ଦେଇ ଆସିଥିବା ବେଳେ ଭରଣ ପୋଷଣରେ ବି କାଣିଚାଏ ହେଳା କରିନଥିଲେ ମାଲିକ ଟୁନୁ। ଏବେ ମୃତ୍ୟୁ ପରେ ବି ଅଞ୍ଜଳିକୁ ଉଚିତ ସମ୍ମାନ ଦେଇ ଉଦାହରଣ ସାଜିଛନ୍ତି ଟୁନୁ। ଗଜପତିରୁ ଆଦର୍ଶ ଦାସ, ଓଟିଭି।